ଉପହାସ ପାଲଟିଛି ମାଳ ମାଳ ସରକାରୀ ଯୋଜନା। ଦୈବ ଦାଉକୁ ବଳି ପଡ଼ିଛି ପ୍ରଶାସନର ଉଦାସୀନତା। ଯନ୍ତ୍ରଣା ସହ ଅନଟନରେ ଛଟପଟ ହେଉଛନ୍ତି ତିନିଟି ନିରୀହ ଜୀବନ। ଆମେ କହୁଛୁ ସୁବର୍ଣ୍ଣପୁର ବିନିକା ବ୍ଲକ ସାରଙ୍ଗପାଲି ଗାଁର ଦିବ୍ୟାଙ୍ଗ ପରିବାରର ବେଦନାସିକ୍ତ କଥା। ଘରର ତିନିଟି ଯାକ ସନ୍ତାନ ମାନସିକ ଓ ଶାରୀରିକ ଭିନ୍ନକ୍ଷମ। ସାରଙ୍ଗପାଲି ଟିକ୍ରାପଡ଼ାର ଏସ୍ ରାମପୁର ଅରିଗାଁ ମୁଖ୍ୟ ରାସ୍ତା କଡ଼ରେ ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ରଥି ତାଣ୍ଡିଙ୍କ ପରିବାର। ରଥିଙ୍କ ବଡ଼ ପୁଅ ମନନ୍ତୋଷ ଏବଂ ମଝିଆ ଝିଅ ଲକ୍ଷ୍ମୀ ମୂକ ଏବଂ ବଧିର। ସାନ ପୁଅ ଆନନ୍ଦ ଭଲ ଭାବରେ ଚଲାବୁଲା କରିପାରୁନାହିଁ, ଆଉ ଗୋଟିଏ ଆଖିକୁ ମଧ୍ୟ ଭଲରେ ଦିଶୁନାହିଁ। ବାପା ରଥି ଏବଂ ମା ସୁବା ମଜୁରୀ ଲାଗିଲେ ଘରର ଚୁଲି ଜଳେ। ଆଉ ଉଭୟଙ୍କ ଦେହ ଖରାପ ହେଲେ ପେଟରେ ଓଦାକନା ପକାଇ ସାରା ପରିବାର କେବଳ ଭାଗ୍ୟକୁ ନିନ୍ଦନ୍ତି।
ଆମର୍ ଛୁଆ ଯୁଡ଼େ ଗୁଟେ ଆଖି ନାଇଁ ଦେଖବାର୍, ଯୁଡ଼େ ଶୁନବାର୍ ନାଇଁ, ଟୁଣ୍ ଫୁଟବାର୍ ନାଇଁ। ଆମର୍ ଘର୍ ନାଇଁ, ଦୁଆର୍ ନାଇଁ, ଆମେ ଜରିପାଲ ଟାନିକିରି ଅଛୁଁ। ଘର୍ ଦ୍ୱାର ବି MLA କେ, ସରପଞ୍ଚ କେ, ମେମ୍ବର କେ ସବକୁ କହେଲୁନ, କେହି ନାଇଁ ଶୁନବାର୍ ଆମର୍ କଥା। ଗୁଟେ ଛୁଆ ଲାଗି ବି କାଗଜ ପତର କରି ନର୍ଦି ନର୍ଦି ଯାଉଛୁଁ, ନାଇଁ ଆଏବାର୍ କି ଘର୍ ଦ୍ୱାର ବି ନାଇଁ କିଛି କରିନେବାର୍। ଆମର୍ ସୁବିଧା କିଛି ନାଇଁ, ଖାଲି ଚାଉଲ୍ ପାଉଛୁଁ ଆର୍ ଯୁଡ଼େ ଛୁଆ ଭତ୍ତା ପାଉଛନ୍, ଗୁଟେ ନାଇଁ ପାଏବାର୍, କଲେନି ଖାଉଛୁଁ। କେନ୍ତା ଲେକାରେ ଆମେ ଅଛୁଁ, ଘର୍ ଦ୍ୱାର କିଛି ସୁବିଧା ନାଇଁ। ସରକାର କାଣା ସୁବିଧା କରବେ ଆମକୁ ଯେ ସେଟା କିଛି ଆମର୍ ପରିବାରର କଥା ନାଇଁ ଜାନବାର୍। କେନ୍ତି କରି ଆମେ ଚଲମୁ ଯେ ସେଟା ସରକାର ଆମକୁ କେନ୍ତି କରବେ ଆର୍ କେନ୍ତି କରି ଚଲାବେ ଯେ ସେ ତାକର୍ ବିଚାର ସେଟା।
ଭଙ୍ଗା ଦଦରା ଟାଇଲ ଘରେ ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଦେଖି ସମୟ କାଟୁଛନ୍ତି ରଥିଙ୍କ ପରିବାର। କେତେବେଳେ ଘର ଭାଙ୍ଗିଯିବ ତାର ବି ଠିକଣା ନାହିଁ। 2 ମାସ ହେଲା ବଡ଼ ପୁଅ ଏବଂ ଝିଅ ଦିବ୍ୟାଙ୍ଗ ଭତ୍ତା ପାଉଥିବା ବେଳେ ସାନ ପୁଅ ଏଯାଏଁ ଦିବ୍ୟାଙ୍ଗ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ଉଦ୍ବେଗର କଥା, ସରକାରଙ୍କ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଭୂମିହୀନଙ୍କୁ ଜମିପଟ୍ଟା ଭଳି ଯୋଜନା ଏମାନଙ୍କ ପାଇଁ ଅପହଞ୍ଚ। ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଏସ୍ଇସି ଲିଷ୍ଟରେ ନାଁ ଅଛି, କିନ୍ତୁ ଜମିପଟ୍ଟା ନଥିବାରୁ ରଥିଙ୍କୁ ଘର ମିଳୁନାହିଁ।
ରଥି ବୋଲି ଅଛି ଗୋଟେ ଗରିବ ପିଲାଟେ, ତାର ଦିହବାଡ଼ି କିଛି ନାଇଁନ, ଗରିବଟେ। ଆର୍ କଣା କହିବାର ତିନିଟା ଛୁଆ ପୁତା ଅଛନ୍, ଲେବର କରିକିରି ଚଲୁଛେ ବିଚରା। ଇନ୍ଦିରା ଆବାସ ବି ନାଇଁ ମିଲବା ତାକେ, କେହି ଯୋଜନା ନାଇଁ ପାଇବାର୍, ସେଥିର୍ଲାଗି ସେ ଦୁଃଖୀ ରହୁଛେ। ସେ ନାଇଁ ପହଞ୍ଚି ପାରବାର୍। ସରକାର ଯେନା ଯୋଜନା କରି ଗରିବ ଲୋକକେ ପହଞ୍ଚି ନାଇଁ ପାରବାର୍। ସେମାନଙ୍କର ପାଖେ ଯଦି ପହଞ୍ଚିତା ଭଲରେ ରହେତେ। ତାର ସାନ ପିଲା ବେଲେ ଭତ୍ତା ପାଇତା ବେଲେ ଖୁସିରେ ରହେତା। ସେ ବହୁତ ଗରିବ, ହେନ୍ତାକି ସେ ଚଲୁଛେ। ସରକାର ଯୋଜନା କିଛି ନାଇଁ ପାଇବାର୍, ସେ ପାଇତା ବେଲେ ଭଲ୍ ହେତା।
ରଥିର ତ ଏ ତାର ତିନିଟା ଛୁଆ ଏଇଟା ହ୍ୟାଣ୍ଡିକ୍ୟାପ୍, ଦୁଇ ଜଣ ଭତ୍ତା ପାଉଛନ୍, ଜଣେ ନା ପାଇବାର୍ ତା। ବାକି ତାର ଆମର SEC ଲିଷ୍ଟରେ ତାର ନାଁ ଥିଲା, କିନ୍ତୁ ତାର ପାର୍ଚା ନାଇଁନ, ଘରର ପାର୍ଚା ବୋଲିକିରି ସେ ତାରଟା ରହିଯାଇଛି। ଯଦି ତହସିଲରୁ ଆପ୍ଲାଏ କରିଛେ ବୋଧେ, ଯଦି ହେଇଯିବା ବୋଲେ ତାର SECରେ ନାଁ ଅଛି, ପାଇଯିବା ସେ। ଆରୁ ଆମେ ଚେଷ୍ଟା କରୁ ବାକି ଯେନ୍ ଆଉ ଗୋଟେ ସାନ ଛୁଆ ଅଛି, ସେ ବି ଯେତ୍କି ଶୀଘ୍ର ହେବା କେତା କେନ୍ତି ଭତ୍ତାଟା ଗଲେ ଚାଉଳ ବି ପାଉଛି, ଭତ୍ତାଟା ହେଲେ ଏଇଟା ହେବା। ଆଉ ତା ସାଙ୍ଗେ ମୁଇଁ ଗୋଟେ ପ୍ରଶାସନ ଅନୁରୋଧ କରମି ଯେ ସେମାନଙ୍କୁ ଯଦି ଗୋଟେ ଜାଗା ନେଇକିରି ଯେନ୍ ଆମର୍ ସ୍କୁଲ ମାନ ଅଛି ସେନ ରଖାଗଲେ ସେ ଭଲ ହେତା ତାମାନେ।
କୋଟି କୋଟି ଟଙ୍କା ବ୍ୟୟରେ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ ତୃଣମୂଳ ସ୍ତରରେ ଏହା କେତେ ସଫଳ ହେଉଛି ତାହା ଏହି ଦିବ୍ୟାଙ୍ଗ ପରିବାରକୁ ଦେଖିଲେ ଠିକ୍ ବୁଝାପଡୁଛି। ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।